ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। 6 କୋଟି 28 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଏଡିଜିଙ୍କ ସୂଚନା, ପ୍ରଥମ ହ୍ୱାଟ୍ସଆପ୍ ଗ୍ରୁପ୍ କରି ନିବେଶ କରିବାକୁ କହୁଥିଲେ, ପରେ ଆଉ ଫେରାଉନଥିଲେ ଟଙ୍କା। 17 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଗଞ୍ଜାମ ଜିଲ୍ଲା ଘୋଡ଼ାହାଡ଼ ଡ୍ୟାମ୍ ନିକଟରେ ବୁଲୁଛି ମହାବାଳ। ଡ୍ୟାମ୍ ନିକଟ ପଦ୍ମପୁର ଗାଁ ନିକଟରେ ବାଘ ଥିବା ବନ ବିଭାଗର ସୂଚନା। ବାଘ ପାଦଚିହ୍ନ ଦେଖିବା ପରେ ସ୍ଥାନୀୟ ଲୋକଙ୍କୁ ସୂଚନା ସହ ସଚେତନ କଲେ ଫରେଷ୍ଟ ଟିମ୍। ଗତିବିଧି ଉପରେ ନଜର ରଖିବାକୁ ଲଗାଯାଇଛି ଟ୍ରାପ୍ କ୍ୟାମେରା।
ପରକୀୟା ପ୍ରୀତିକୁ ନେଇ ଗଡ଼ିଲା ମୁଣ୍ଡ। ସୁନ୍ଦରଗଡ଼ କରମଡିହିରେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 5 ମୃତ। ମୃତକଙ୍କ ମଧ୍ୟରେ 3 ମହିଳା, 4 ଆହତ, 2 ଗୁରୁତର ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରୁ ଫେରାର ଆକ୍ରମଣକାରୀ ଗୋଷ୍ଠୀ। 4 ପ୍ଲାଟୁନ୍ ଫୋର୍ସ ସହ ଏକାଧିକ ଟିମ୍ ଗଠନ କରି ପୋଲିସର ଛାନଭିନ୍।
ଖାଇବାକୁ ମାଛ ନ ଦେବାରୁ ହୋଟେଲ ବୟକୁ ହାଣିଦେଲା ସହକର୍ମୀ। ଭୁବନେଶ୍ୱର ଡମଣା ନିକଟ ଏକ ହୋଟେଲରେ ଘଟିଛି ଏ ବିଭତ୍ସ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ଅବସ୍ଥାରେ ପନିକିରେ ହାଣିଲା ଅଭିଯୁକ୍ତ। ମୃତକ ଭଞ୍ଜନଗର ଅଞ୍ଚଳର। ଅଭିଯୁକ୍ତକୁ ଧରି ପୋଲିସର ତନାଘନା।
ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସ ନିକଟକୁ ଆସିଛି ଧମକପୂର୍ଣ୍ଣ ମେସେଜ। 2 କୋଟି ଦେବାକୁ ଦୁର୍ବୃତ୍ତ ଦେଇଛି ଚେତାବନୀ। ମାମଲା ରୁଜୁ କରି ପୋଲିସର ତନାଘନା। ଦିନକ ପୂର୍ବରୁ ସଲମାନଙ୍କୁ ପ୍ରଥମେ ଧମକ ଦେଇଥିବା ଯୁବକଙ୍କୁ ନୋଏଡାରୁ ଗିରଫ କରିଥିଲା ମୁମ୍ବାଇ ପୋଲିସ।
ପୁଣି ବିଗିଡ଼ିଲା ଦିଲ୍ଲୀର ହାଲ। ବାୟୁର ମାନ ଏକାଧିକ ସ୍ଥାନରେ 300 ପାର। ଆନନ୍ଦ ବିହାରରେ ସ୍ତର ସବୁଠାରୁ ଖରାପ। AQI 352 record. ପ୍ରଦୂଷିତ ଯମୁନାର ଜଳ ପାଣିରେ ଭାସୁଛି ବିଷାକ୍ତ ଫେଣ। ଦୀପାବଳିରେ ବାଣ ଫୁଟାଇବା ବ୍ୟାନ୍ ସତ୍ତ୍ୱେ ବିଗିଡ଼ିପାରେ ସ୍ଥିତି। ଶିଶୁ ଓ ବରିଷ୍ଠ ନାଗରିକଙ୍କ ବଢ଼ିବ ସମସ୍ୟା।
ଅଯୋଧ୍ୟାରେ ଆଜି ପବିତ୍ର ଦୀପୋତ୍ସବ। 25 ଲକ୍ଷ ଦୀପରେ ଝଲସିବ ରାମନଗରୀ। ସରଯୂ ନଦୀ କୂଳରେ ମହାଆରତୀ ଆୟୋଜନ। 1100 ସାଧୁସନ୍ଥ ଓ ଆଚାର୍ଯ୍ୟଙ୍କ ମନ୍ତ୍ରରେ ଗୁଞ୍ଜରି ଉଠିବ ପରିବେଶ। 500 ବର୍ଷ ପରେ ରାମଲାଲାଙ୍କ ଉପସ୍ଥିତିରେ ଦୀପାବଳି ପାଳିବେ ଅଯୋଧ୍ୟାବାସୀ। ମନ୍ଦିରରେ ରାମଙ୍କ ବିରାଜମାନ ପରେ ପ୍ରଥମ ଥର ଲାଗି ଭବ୍ୟ ଆୟୋଜନ।